ଦହିବରା। ଭଲ ଦେଖାଯାଉଛି, ପୁରା କଟକ ଷ୍ଟାଇଲ୍। ଆଉ ଭାତ, ଡାଲମା, ପାମ୍ପଡ଼, ଏଇଟା ଗୋଟେ ବେସର, ଆମ୍ବୁଲ, ଏଇଟା ଗୋଟେ ପୋଟଳ ଆଳୁ ସାଲାଡ଼, ଆମ୍ବୁଲ ଖଟା, କ୍ଷୀରି। ବାବା, ଏତେ ଆଇଟମ୍। ଦେଖନ୍ତୁ କୋକୋନଟ୍ ଟେକ୍ସଚର। ବାह, ବଢ଼ିଆ ସେ ବନେଇଛି, ବାଦାମ ଫାଦାମ ପକେଇ ବୋବାଲ। ତ ଭାଇ ନମସ୍କାର, ଜୟ ଜଗନ୍ନାଥ। ହାପି ଟୋକାର ଆଉ ଗୋଟେ ବ୍ଲଗକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୋର ଜାଣିପାରୁଥିବେ, ସକାଳୁ ସକାଳୁ ଉଠିଛି, ମାନେ କେତେଟା ବାଜିଛି? 5:50, 6ଟା ପାଖାପାଖି ହେଇଛି ଏବେ। ସଣ୍ଡେ ବୁଝିପାରୁଥିବେ। ଆଉ ତ ଗୋଟେ ଗାଡ଼ି ଭିତରୁ ବୁଝିପାରୁଥିବେ, ଗୋଟେ ବାହାରିଛି, ଯାଇକି ଟିକେ ଚା ଫା ପିଇବା, ଗୋଟେ ରାଉଣ୍ଡଟା ବୁଲିବା ଆଉ ଫେରିବା। ଆଉ ବାକି ସଣ୍ଡେରେ ତ ପ୍ଲାନିଂ ଅଛି ଭଲ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ବନିକି ରୁହନ୍ତୁ, ଏ ଭିଡ଼ିଓରେ ମଧ୍ୟ ଫୁଲ୍ ଟୁ ମଜା ନିଅନ୍ତୁ। ଚାଲନ୍ତୁ। ସକାଳୁ ସକାଳୁ ଦେଖନ୍ତୁ ପାଗ କେତେ ବଢ଼ିଆ ହେଇଯାଇଛି, ମାନେ ଥଣ୍ଡା ଥଣ୍ଡା ଦିନ ପଳେଇ ଆସିଛି ପୁରା। ସକାଳୁ ସକାଳୁ ପୁରା ଥଣ୍ଡା ପାଗ, ଶୀତ ଦିନ ଆସିଲା ଆଉ ବୋବାଲ ହବ ଏଥରକ। ଆଉ ବୋବାଲ ମାନେ ଖାଲି ପିକନିକ୍ ଫିକନିକ୍ ଉଡ଼ିବ ଏଥର ଖାଲି, ଆଉ ନା କ'ଣ ଶୀତ ଦିନ ପାଇଁ ଆଉ ବଢ଼ିଆ ପୁରା। ସକାଳୁ ଡ୍ରାଇଭ୍ କରିବାର ମଜା ହିଁ କିଛି ଅଲଗା, ସୁପର ପୁରା। ଟିକେ ଟିକେ ଖରା ପଡୁଛି ଆଉ ମଜା ଲାଗୁଛି। କ୍ରସ୍ କରୁଛି କୋଉଠି? ଖଣ୍ଡଗିରି। ବୋବାଲ ଲାଗୁଛି ରୋଡ଼ଟା ନା, ସକାଳୁ ସକାଳୁ ସବୁ ରୋଡ଼ ଭଲ ଲାଗିବ ଆଉ ପୁରା ଫାଙ୍କା ଥିବ, ମଜା ଲାଗିବ ଡ୍ରାଇଭ୍ କରିବାକୁ। ତ ଭାଇମାନେ, ଗାଡ଼ି ହେଇଗଲା ପରଫେକ୍ଟଲି ପାର୍କ। ଏଠି ଯିବା। ଘରୁ ବାହାରିଲିଣି, 9ଟା ବାଜିଗଲା। ଯିବା ଗୋଟେ ଜାଗାକୁ, ଯାଇ ଆସିବା। ଆଉ ଜାଗା କ'ଣ? ଆଜି ହେଉଛି କ'ଣ? ଆକ୍ଚୁଆଲି ହେଉଛି ଅଁଳା ନବମୀ, ମୋତେ ଆଉ ଜଣା ନାହିଁ। ଆସିଗଲେ ସଫେଇ ବାଲା। ହଁ, ଆଜି ହେଉଛି ଆକ୍ଚୁଆଲି ଅଁଳା ନବମୀ। ତ ଅଁଳା ନବମୀ ପାଇଁ ମୁଁ ଜାଣିନି ଯେ ଘରେ ଆଇଁଷ ଫାଇଁଷ ହେବନି, ତେଣୁକରି ଯିବା ବାହାରୁ ଟିକେ ଦହିବରା ଖାଇକି ଆସିବା। ଆସିଗଲା ଅଳି ବାହାର କର। ଆକ୍ଚୁଆଲି ବଢ଼ିଆ କାମ କରୁଛନ୍ତି, ପୁରା ସବୁ ଘରୁ ସଫା ବଳିଆର କରିକି ନେଇକି ଯାଉଛନ୍ତି। Good job and good initiative ପାଇଁ ଗଭର୍ଣ୍ଣମେଣ୍ଟ। ଷ୍ଟାର୍ଟ କରିବା, ଯିବା ଯାଇକି ଆସିବା। Let us go. ଚାଲନ୍ତୁ ଯାଇକି ଆସିବା, ଲେଟ୍ ଷ୍ଟାର୍ଟ। ଆଜି ଅଁଳା ନବମୀ ପାଇଁ ମାନେ ଭିଡ଼ ତ ଅଛି, ଲୋକ ଆଇଁଷ ତ ନେଉଛନ୍ତି। ମୁଁ ଜାଣିନି ଭାଇ କ'ଣ ଆଜି, ଘରେ ତ ମନା କଲେ ଆଜି ଅଁଳା ନବମୀ, ଆଜିଠୁ ଆଉ ଘରେ ଆଇଁଷ ପଶିବ ନାହିଁ। କେତେ ଦିନ? 5 ଦିନ ନା କ'ଣ ପଞ୍ଚୁକ, 5 ଦିନ ଏବେ ଆଉ ଆଇଁଷ ଘରେ ହେବ ନାହିଁ। ହଉ, ଆମେ ବି ଖାଇବା ନାହିଁ ଆଜି ଯେହେତୁ ଅଁଳା ନବମୀ। ମୁଁ କହିଲି ଆଉ ଅଁଳା ନବମୀରେ କ'ଣ କରିବା, ପଳେଇବା ଯାଇକି ଦହିବରାଟା ଟିକେ ମାଡ଼ କରିଦେଇ ଆସିବା, ଆଉ ସାଧା ଦହିବରା ଗୋଟେ କେଉଁଠି। ଆଉ ସାଧା ଦହିବରା କ'ଣ? ଦହିବରା ଆଉ କ'ଣ ଥାଏ? ସାଧା ହିଁ ଥାଏ। ମୁଁ ବି ଚାଲ ତ ଆସିକି ପହଞ୍ଚିଗଲି ଆମର ଦହିବରା ସେଣ୍ଟର। ଏଇଟା ହେଉଛି ସାଇ ମନ୍ଦିର ଛକ ଜଷ୍ଟ ଆଗକୁ ବାଁ ପଟେ। ଆଜି କ'ଣ ବ୍ୟାନର ଫ୍ୟାନର ଲଗେଇନାହାନ୍ତି ଭାଇନା। ଏଇଟା ହେଲା ଦହିବରା ସେଣ୍ଟରଟା। ଆଉ ଦହିବରା ଆଉ ଖଟା ମିଠା ସବୁ ଅଛି ନା? ମୋର ଗୋଟେ ହାଫ୍ଟା ବନେଇବା। ଖଟା ବରା, ମିଠା ବରା, ଘୁଗୁନି ଆଳୁ ତ ମୁଁ ଦହିବରା। ଭଲ ଦେଖାଯାଉଛି, ପୁରା କଟକ ଷ୍ଟାଇଲ୍। ଆଉ ତ ଭାଇମାନେ, ବୋବାଲ ଦହିବରାଟା ମାଡ଼ ହେଲା। ମାନେ କଟକ ତ କହିପାରିବେନି ଆପଣ, କଟକ ଦହିବରା ଭଳିଆ ନୁହଁ, କିନ୍ତୁ କଟକ ଭଳିଆ, ମାନେ 80% ମ୍ୟାଚ୍ କରିଯିବ, 20% ଖଣ୍ଡେ ଏପଟ ସେପଟ ରହିବ। କିନ୍ତୁ ଭୁବନେଶ୍ୱରରେ ମୋତେ ଯେଉଁଠି ଖାଇଲେ କ'ଣ ଏଇ ଜାଗାଟା କାହିଁ ଭଲ ଲାଗେ, କାହିଁକିନା ବନାନ୍ତି ସେଠି, ବନାନ୍ତି କଟକ ଭଳିଆ ଟିକେ ଫ୍ଲେଭର ଲାଗେ। କଟକ ତ କହିପାରିବେନି, କଟକ ଭଳିଆ। ତ କଟକ ତ ଯାଇ ହେବନି ରେଗୁଲାରଲି ଖାଇବା ପାଇଁ, ତ ଖାଇଲି, ଭଲ ଲାଗିଲା। ଆପଣମାନେ ମଧ୍ୟ ଆସନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ। ସାଇ ମନ୍ଦିର ଜଷ୍ଟ ଛକକୁ ଆଗକୁ ଆସିବେ 200 ମିଟର, ସେଠି ଦେଖିବେ ଥୁଆ, ମାନେ ଗୋଟେ ଠେଲାରେ ପକାଉଛନ୍ତି। ଆଉ ଜଣେ ସେ ଯେଉଁ ଦେଖେଇଲି ଯେଉଁ ଲୋକ, ସେଇ ପକାଉଛନ୍ତି। ଆପଣ ଖାଇପାରିବେ। ଫୁଲ୍ ନେଉଛନ୍ତି 50 ଟଙ୍କା, ହାଫ୍ ହେଉଛି 40 ଟଙ୍କା। ବୋବାଲ ଅଛି। ପହଞ୍ଚିଗଲି ଆସି ଘର ପାଖରେ। ଦେଖିବା ଆଜି ଦିନମାନଟା କ'ଣ ଅଛି। ଅଁଳା ନବମୀ ସ୍ପେଶାଲ। ଯେହେତୁ ଅଁଳା ନବମୀ, ଆଉ କିଛି ଆଜି ହବାର ନାହିଁ ଲାଗୁଛି। ଦେଖାଯାଉ।
A few moments later.
ଆମର ଭୋଜି ଚାଲିଛି। ଆଜି ଆମର ଅଁଳା ନବମୀ ପାଇଁ ଆଇଛି। କେଉଁଠୁ ଆଇଛି ଏଇଟା? ଶନି ମନ୍ଦିର ମତେ ଆସିଲି। ଭାତ, ଡାଲମା, ପାମ୍ପଡ଼, ଏଇଟା ଗୋଟେ ବେସର, ଆମ୍ବୁଲ, ଏଇଟା ଗୋଟେ ପୋଟଳ ଆଳୁ ସାଲାଡ଼, ଆମ୍ବୁଲ ଖଟା, କ୍ଷୀରି। ବାବା, ଏତେ ଆଇଟମ୍! ତାର ବସି ଚଲେଇଛି ଆଉ। ତ ଭାଇମାନେ, ଆସି ପହଞ୍ଚି ଗୋଟେ ଘୁଗୁନି ଦୋକାନରେ। ଆମର ଜଷ୍ଟ କେଶର ଆଗକୁ ବାଁ ପଟେ ଠିଆ ହେଉଛନ୍ତି ଭାଇ। ନା କ'ଣ ଦେଶୀ ଘୁଗୁନି, ମା ବୈଶାରୀ ଘୁଗୁନି। ଦେଖିବା କେମିତି କ'ଣ ଅଛି। ହଁ, ଖାଲି ଘୁଗୁନି ନା କ'ଣ? ଖାଲି ଘୁଗୁନି ଆଉ ଇଏ ଆଉ ବୁଟ ଚଲା ନା? ହଁ, ବଢ଼ିଆ ଆଉ।
ଛାଡ଼ ଖାଇ ପରେ ଆରମ୍ଭ ହବ।
ଛାଡ଼ ଖାଇ ପରେ କ'ଣ କରିବ?
ଅଛି ପାନି ଅଣ୍ଡା ଉପରେ ଅଛି। ମୁଁ ଅଣ୍ଡା ଘୁଗୁନି ଆଉ ଅଣ୍ଡା କାଟିକି ଦିଏ।
ଆଚ୍ଛା, ହଉ, ବଢ଼ିଆ। ନାଁଟା ଭାଇନା?
ଦୀନବନ୍ଧୁ ବାରିକ।
ଏ କ'ଣ ଦୋକାନ ନା?
ଦେଶୀ ଘୁଗୁନି ତ ଆମର ସବୁ ତ ଆମର
ଦେଶୀ ଘୁଗୁନି, କେଶୁରା ଆଗକୁ ଆଉ ନା କ'ଣ? ରେଡ଼ି। ଆଉ ଦେଖନ୍ତୁ ଘୁଗୁନିର ଟେକ୍ସଚର। ବାহ, ବଢ଼ିଆ ସେ ବନେଇଛି, ବାଦାମ ଫାଦାମ ପକେଇ ବୋବାଲ। ଲିଟରାଲି ଭାଇ ବୋବାଲ ଅଛି। ସେ ଯେଉଁ ଗୋଲମରିଚ ଗୁଣ୍ଡ ଲୁଣ ଦେଉଛନ୍ତି ଭାଇ, ମଜା ଆସିଯାଉଛି ଘୁଗୁନିର। ବୋବାଲ। ଛୋଟିଆ ଦୋକାନ, ଆସନ୍ତୁ, ଖାଆନ୍ତୁ ଆଉ ଜଣାନ୍ତୁ।
ଜଷ୍ଟ କେଶୁରା ଆଗକୁ ଜଷ୍ଟ ଆସିବେ, ବାଁ ପଟେ ଛୋଟ ଦୋକାନଟେ, ଦେଶୀ ଘୁଗୁନି। କିଛି ବୋର୍ଡ଼ ଫୋର୍ଡ଼ ମାରିନାହାନ୍ତି, ଛୋଟ ଦୋକାନଟେ ଠିଆ ହେଉଛନ୍ତି। କେଶୁରା ଛକ ଟୁୱାର୍ଡ଼ସ୍ ପାଣ୍ଡରା ଗଲାବେଳକୁ ବାଁ ପଟେ କାର୍ ୱାର୍ଲଡ଼ ଆପଣଙ୍କର। ହଁ, କାର୍ ୱାର୍ଲଡ଼ ଫ୍ରଣ୍ଟରେ ଠିଆ ହେଉଛନ୍ତି। ଆଉ ଏଇ ଜାଗାଟା ଆଉ ବୋବାଲ ବନଉଛି। ଏତେ ଭଲ ଲାଗିଲା ଯେ ଆଉ ଗୋଟେ ମଗା ହେଲା ଭାଇଙ୍କଠୁ। ବୋବାଲ ବନଉଛନ୍ତି। ପହିଲା ଲୁଣ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଏଇଟା ଗୋଲମରିଚ, ପିଆଜ।
ସେକେଣ୍ଡ ଟାଇମ୍ ଖାଇଲି ତ।
ଲଙ୍କାଗୁଣ୍ଡ।
ସେଇଥିପାଇଁ ଟିକେ ଠୋଲା ରହୁନି, ଆଉ ସେକେଣ୍ଡ ଠୋଲା କରିଦେବି।
ହଁ ଭାଇ, ତାତୁଛି ପୁରା ଜୋରେ। ବୋବାଲ ଅଛି କିନ୍ତୁ ଭାଇ ତମର। ହଁ, ଠିକ୍ ଲାଗିଲା। ବୋବାଲ ପୁରା। ଖାଇବେ, ରିପେଣ୍ଡ କରିବେନି। ଲେମ୍ବୁ କାଟିକି ପକଉଛନ୍ତି। ଏଟା ଖଟା ଦହିଟା ନା ଖଟାଟା? ହେଲା, ବାଦାମ ରେଡ଼ି। ବୋବାଲ ଦାବି ଦବା। ଏତେ ଭଲ ଲାଗିଲା, ସେକେଣ୍ଡ ଟାଇମ୍ ଖାଇବାକୁ ମଗେଇବୁ। ବୋବାଲ ଅଛି, ସିମ୍ପଲ୍, ବଢ଼ିଆ। ଲିଟରାଲି ଭାଇମାନେ, ବୋବାଲ ଅଛି। ଆସନ୍ତୁ ଏ ଭାଇଙ୍କ ପାଖରେ ଗୋଟେ ଥର ଖାଆନ୍ତୁ, କମେଣ୍ଟ କରି କହିବେ ଭୁଲ କହୁଛି କି ମିଛ ସତ କହୁଛି। ବୋବାଲ, ଜଷ୍ଟ କେଶୁରା ଛକ ଆଗକୁ। ସୁପର ଖାଇବା। ବୁଟ କ'ଣ ଏତେ ନାହିଁ, ଅଦା ଦିଅ, ଖାଇ ହେବନି ଏଟା। ବାସ୍, ଉପରେ ରହିଗଲା, ଭିତରେ ଦେଇଦିଅ। ଏଇଟା ଭିତରେ ପକେଇଦିଅ। ହଁ, ଦେଇଦିଅ ନା, ମୋ ଦରକାର ନାହିଁ। ସେତିକିରେ ଦିଅ ମନେଇକି। ବାহ, ବୁଟଟା ଆହୁରି ମଜା ଲାଗିବ। ବୋବାଲ ଭାଇ ଆମର ବୋବାଲ ବନଉଛି।
ଗୋଟେ ଖାଲି ଦିଆହବ ଇଏ କମଳାଟା।
ହଁ।
ଆଉ ସେ ଖଟା।
ମେନ୍ ତ ଲେମ୍ବୁ ଆଉ।
ହଁ, ତାର
ଏଇଟା ଲେମ୍ବୁ ନା ଇଏଟା?
ଯୋଉ ଆମର କହନ୍ତି ନାରଙ୍ଗ ଏଇଟା।
ନାରଙ୍ଗ, ଆଚ୍ଛା।
କାନ୍ଦିଆ କହୁନାହାନ୍ତି, କାନ୍ଦିଆ କୋଉଠି କମଳା। କାନ୍ଦିଆ କହୁନାହାନ୍ତି, କାନ୍ଦିଆ।
ମୋତେ ଲୁଣ ଦେଇଦିଅ, ଟିକେ ଖଟା ଟିକେ ଦବ।
ଇଏ ଖଟା ଦେବି?
ହଁ, ଖଟା ଟିକେ ନହେଲେ ହବନି।
ସେ ଯୋଉ ତା ପାଇଁ ସେଥିପାଇଁ ଯୋଉ କମଳା ଦେଲେ।
ଓହ ବୋବାଲ। ଦେଖିବା ଟେଷ୍ଟ କେମିତି ଅଛି। ଘୁଗୁନିଠୁ ଏ ଜିନିଷଟା ବୁଟ ଚଲା, ଖଟା ସବୁ ବଢ଼ିଆ। ଘୁଗୁନିଠୁ ଇଏ ଆହୁରି ବଢ଼ିଆ ଲାଗୁଛି। ବୋବାଲ ଭାଇ, ସତ କହୁଛି, ରେକମେଣ୍ଡେଡ଼ ପ୍ଲେସ୍। ଭାଇ ପାଖକୁ ଆସନ୍ତୁ, ଛୋଟ ଦୋକାନ, ସପୋର୍ଟ କରନ୍ତୁ, ଭାଇ ମୋର ଉଠିଯିବ। କେଶୁରା ଛକ ଜଷ୍ଟ ଆଗକୁ ଆସିବେ, ବାଁ ପଟେ। ଦେଖେଇଦେଲି ତ ଭାଇ ଦୋକାନଟା। ଆଉ ଆପଣ ଆସନ୍ତୁ, ସତରେ ଖାଇବେ, ହାପି ଟୋକା କହିବେ, ରିପେଣ୍ଡ କରିବେ। ଘୁଗୁନି ଆଉ ବୁଟ ଚଲା। ଏ ଭାଇ ମୋର ବସିଛି, ଆସନ୍ତୁ। ତ ଭାଇମାନେ, ଆଜିର ବ୍ଲଗ୍କୁ କରିବା ଏଇଠି ଶେଷ। ଏବେ ବାଜିଛି ସନ୍ଧ୍ୟା 7:30, 8ଟା। ଛୋଟିଆ ବ୍ଲଗ୍ଟିଏ ହେଇଥିଲା, କାହିଁକିନା ଯେହେତୁ ଅଁଳା ନବମୀ ଥିଲା, ତ ଆଉ କିଛି ହ୍ୟାପନିଂ ଜିନିଷ ହେଇପାରିଲାନି ଯେଉଁଟାକି ଆମେ ଯାଉ ଆଉ ବାହାରେ ଖାଉ। ତ ଅଁଳା ନବମୀରେ ଆଜି ଆସିଥିଲା, ସକାଳୁ ଦେଖିଲେ ତ ଦହିବରାଟେ ଖାଇଲି ଯାଇ ବାହାରେ। ଆଉ ବାକି ଶନି ମନ୍ଦିରରୁ ଆସିଥିଲା ଅବଢ଼ାଟା, ମାନେ ଖାଇବାଟା ବୋବାଲ ଥିଲା ଖାଇବା ପାଇଁ। ଶନି ମନ୍ଦିର ବାଣୀବିହାରରୁ ଖାଇବା ଆସିଥିଲା। ତ ଅବଢ଼ାଟା ଯେହେତୁ ଅଁଳା ନବମୀ ତ ସାଧା ଘରେ। ତ ବାକି ଦିନଟି ଆଜି ସେମିତି କିଛି ହ୍ୟାପନିଂ ହେଲାନି, କାହିଁକିନା because of ଅଁଳା ନବମୀ ଆଉ ସାଧା ଦିନ, ମାନେ ଆଉ କ'ଣ କରିବା। ତେଣୁକରି ଭଲ ବ୍ଲଗ୍ଟି ହେଇଥିବ, ଛୋଟିଆ ବ୍ଲଗ୍ଟି ହେଲା। ତ ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ରହିଲୁ, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ।
Till then, be happy, watch Happy Toka. ରହିଲି, ନମସ୍କାର, ଜୟ ଜଗନ୍ନାଥ।